ତ ସାଙ୍ଗମାନେ, ଏବେ ତ ବର୍ଷା ସିଜନ୍ ଚାଲିଛି। ବର୍ଷା ସିଜନରେ ବହୁତ ସାରା ମଶା ହୋଇଥାଏ, ଯାହାଫଳରେ ଆମ ଦେହରେ ଆସି ବସିଥାନ୍ତି, ଆମକୁ କାମୁଡ଼ିଥାନ୍ତି ଆଉ ବହୁତ ସାରା ରୋଗରେ ଆମେ ପଡ଼ିଥାଉ। କିନ୍ତୁ ଆପଣଙ୍କ ଘରେ ଯଦି ମଶା ହେଉଛି, ଆଜିର ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ସହିତ ମାଛି ବି ବହୁତ ଘରେ ହୋଇଥାଏ, ବର୍ଷା ଦିନେ ଖାଇବାରେ ଆସିକି ପଡ଼ିଯାଏ, ଯାହାଫଳରେ ଆମର ବହୁତ ସାରା ରୋଗରେ ସମ୍ମୁଖୀନ ପଡ଼ିଥାଉ। Hey guys, welcome back to my channel Richa Tips and Tricks. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଲବଙ୍ଗରେ ଆପଣମାନଙ୍କୁ ଦୁଇଟା ଟିପ୍ସ ଦେଖେଇବି, ଯେଉଁଟା ଫଳରେ ଆପଣମାନଙ୍କ ଘରୁ ପ୍ରଥମ ଟିପ୍ସରେ ମଶା କେମିତି ଗାୟବ କରିପାରିବେ, ମାନେ ଲବଙ୍ଗକୁ ନେଇକି। ଆଉ ତାପରେ ଆପଣଙ୍କ ଯେଉଁ ଘରେ ବର୍ଷା ଦିନେ ତ ଜାଣିଛନ୍ତି ଅଧିକା ମାନେ ମାଛି ସଂଖ୍ୟା ବହୁତ ଥାଏ, ଯାହାଫଳରେ ଖାଇବା ହେଉ ଯେକୌଣସି ଜିନିଷ ଆପଣ ରଖିଦେଇଥିବେ ସେଠି ମାଛି ଲାଗିଯାଆନ୍ତି, ଏମିତି ବି ଦେହରେ ଆସିକି ମାଛି ବସିଯାଆନ୍ତି। ତ ତା ଫଳରେ ଆପଣମାନେ ଏଇ ଲବଙ୍ଗରେ କେମିତି ମାଛିକୁ ବି ଗାୟବ କରିପାରିବେ। ତ ଦେଖନ୍ତୁ, ଆପଣ ଭଲ ଭଲ ବାଛିକି 5, 6, 7ଟା ଖଣ୍ଡେ ଲବଙ୍ଗ ନେଇଯିବେ। ଯଦି ଆପଣ ଅଧିକା କ୍ୱାଣ୍ଟିଟିର କରିବା ପାଇଁ ଚାହୁଁଛନ୍ତି, ଅଧିକା ମଧ୍ୟ ଆଡ଼୍ କରିପାରିବେ। ତ ତାପରେ ଆପଣମାନେ କ'ଣ କରିବେ, ଏ ଲବଙ୍ଗକୁ ଭଲରେ ଟିକେ ଦରଦରିଆ, ମାନେ ଯେମିତି ପାଉଡ଼ର ବନେଇବା କିଛି ବେଶୀ ଦରକାର ନାହିଁ, ଗୁଣ୍ଡ ଟାଇପ୍ର ଯେମିତି ଖଦଖଦରିଆ ଟିକେ ଗୁଣ୍ଡ ଥିବା ଦରକାର। ତ ସେଇ ଟାଇପ୍ର ଆପଣମାନେ ବନେଇ ନେବେ। ଯେକୌଣସି ଯେଉଁ ଆମର କୁଟଣ ଆସେ ଛେଚିବା ପାଇଁ, ତ ସେଇ ତା ଇଏରେ ଆପଣମାନେ ଛେଚିକି ତାକୁ ଏମିତି ଦରଖଣ୍ଡିଆ କରିନେବେ। ତ ଦେଖନ୍ତୁ, ତାପରେ ଆପଣମାନେ ଏମିତି ବେଶୀ ପାଉଡ଼ର ବନେଇବେନି, ଖଣ୍ଡ ଖଣ୍ଡ ଟାଇପ୍ର କରିନେବେ। ତାପରେ ଆପଣମାନେ ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି କର୍ପୂର। କର୍ପୂର ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଠାକୁରଙ୍କ ଘରେ ୟୁଜ୍ କରାଯାଏ। ଆଉ କର୍ପୂରର ଯେଉଁ ଜଳିବା ପରେ ଯେଉଁ ସ୍ମେଲ୍ ଆସେ, ସିଏ ତ ଆମ ଘରେ ଗୋଟେ ପଜିଟିଭ୍ ମାନେ ଏନର୍ଜି ପୁରା ଆଣିକି ଦିଏ, ଯାହାଫଳରେ ଆମର ଘର ପୁରା ସ୍ମେଲ୍ରେ ଭରି ଯାଇଥାଏ। ତ ଏମିତିରେ ବି ଘର ଯଦି ଆପଣଙ୍କର କର୍ପୂର ଜାଳେ, ବହୁତ ସାରା ବାସ୍ନା, ଭଲ ବାସ୍ନା ହୁଏ, ପଜିଟିଭ୍ ବାସ୍ନାଟା ଯେମିତି ଆମର ମାନେ ରହିଯାଏ। ତ ସେଥିପାଇଁ ଆପଣମାନେ ଏଥିରେ କର୍ପୂର ଆଡ଼୍ କରିବେ। କିନ୍ତୁ କର୍ପୂର ଆଉ ଲବଙ୍ଗ ମିଶିକି ଯେଉଁ ବାସ୍ନାଟା ବାହାରିବ, ସେଇଟା ମଶା କିମ୍ବା ମାଛିକୁ ଆଦୌ ଭଲ ଲାଗିବନି ତା ସ୍ମେଲ୍ଟା, ଯାହାଫଳରେ ସେଇ ସ୍ମେଲ୍ରେ ଆପଣଙ୍କ ଘରେ ଜମା ବି ମଶା ମାଛି ରହିବେନି। କିନ୍ତୁ ହଁ, ୟାକୁ କେମିତି ଆପଣମାନେ ୟୁଜ୍ କରିବେ, ପୁରା ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ। ମୁଁ ଆଗକୁ ଦୁଇଟା ଆହୁରି ସେ ଟିପ୍ସ କହିବି, ଯାହାଫଳରେ ଆପଣମାନେ କେମିତି ୟାକୁ ୟୁଜ୍ କରିପାରିବେ, କେଉଁ ଜାଗାରେ ରଖିବେ, କେମିତି କ'ଣ କରିବେ, ଯାହାଫଳରେ ଆପଣଙ୍କ ଘରେ ମଶା ଆଉ ମାଛି ଜମା ବି ହେବନି। ତ ଏବେ ଆପଣମାନେ ନେଇଯିବେ କିଛି କଟନ୍। ନର୍ମାଲ କଟନ୍ ତ ଘରେ ସମସ୍ତେ ୟୁଜ୍ କରନ୍ତି, ତ ଆପଣମାନେ ବି କିଛି କଟନ୍ ନେଇଯିବେ। ତ ଏଇ କଟନ୍କୁ ଏମିତି ପୁରା ଲମ୍ବା କରିନେବେ ଆଉ ତାପରେ ହାତରେ ଟିକେ ମାନେ ଏପଟ ସାଇଡ଼୍ ସାଇଡ଼୍ କି କରିନେବେ, ଯାହାଫଳରେ ଟିକେ ଓସାରିଆ ହେଇଯିବ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଘରେ ଜମା ବି ମଶା ଆଉ ମାଛିର ମାନେ ଦେଖା ବି ଯିବେନି ଜମା। ତ ତାପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ଆମେ ବନେଇକି ରଖିଥିଲେ ମସଲାଟା ଲବଙ୍ଗ ଆଉ ମାନେ ଆମର କର୍ପୂରର, ତ ତାକୁ ଗୋଟେ ଚାମଚ ନେବେ, କାରଣ ଏଇଟା 2 ଚାମଚ ମୋର ଦରକାର ଅଛି। କାରଣ ଗୋଟେ ଚାମଚ ଏବେ ମୁଁ ମଶା ପାଇଁ, ମଶା କେମିତି ଗାୟବ କରିବେ ସେଥିପାଇଁ ଆପଣମାନଙ୍କୁ ସେୟାର କରିବି। ତାପରେ ଆଗକୁ ଅଛି ମାଛି କେମିତି ଆପଣଙ୍କ ଘରୁ ଯିବ, ତ ତା ପାଇଁ ଆଉ ଗୋଟେ ଚାମଚ ରଖିନେବି। ତ ଦେଖନ୍ତୁ, ଏଇ ମାନେ କଟନ୍ ତୁଳା ଉପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ଆମେ ବନେଇଥିବା କର୍ପୂର ଆଉ ଲବଙ୍ଗକୁ ତାକୁ ଦେଇଦେବା। ତା ଗୁଣ୍ଡଟା ଦେଇକି ତାପରେ ଆପଣମାନେ କ'ଣ କରିବେ, ଏମିତି ଯେମିତି ଲମ୍ବା ଟାଇପ୍ର କରିକି ତା ଭିତରେ ଯେମିତି ବାହାରକୁ ବାହାରିବନି ତା ଯେଉଁ ମସଲାଟା, ସେଥିପାଇଁ ଆପଣମାନେ ଦୁଇ ହାତରେ ଏମିତି ସାଇଜ୍ କରିକି ତାକୁ ପୁରା ମନ୍ଥି ଦେବେ, ଯାହାଫଳରେ ତାର ଯେଉଁ ଭିତରେ ଯେଉଁ ମସଲାଟା ଥିବ ଜମା ବି ବାହାରକୁ ବାହାରିବନି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୟାର ୟୁଜ୍ କେମିତି କରିବା ମୁଁ ନିହାତି ଆପଣମାନଙ୍କୁ କରିବି, କେଉଁ କେଉଁ ଜାଗାରେ ଆପଣମାନେ ରଖିବେ ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ପୁରା ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଯେତିକି ଆମର ମସଲାଟା ବଳିଲା ୟାକୁ ସାଇଡ଼୍ କରି ରଖିଦେବା। ୟାକୁ ମାଛି କେମିତି ଗାୟବ କରିବା ପଛରେ ସେୟାର କରିବି, ମାନେ ୟା ପରେ। ତ ଏବେ ଗୋଟେ ଦୀପ ନେଇଯିବା। ନର୍ମାଲି ତ ଘରେ ସମସ୍ତଙ୍କର ମାଟି ଦୀପ ୟୁଜ୍ କରୁଥିବେ କି ଯେକୌଣସି ଇଏର ଦୀପ ଥିବ, କିମ୍ବା ଆପଣମାନେ ୟା ଜାଗାରେ ଗୋଟେ ଷ୍ଟିଲ୍ ଗିନା ବି ନେଇପାରିବେ ଦୀପ ନଥିଲେ ଆପଣଙ୍କ ଘରେ। ତ ସେଇଥିରେ ଆମର ଦେବା ଏବେ ନିମ ତେଲ। ଆପଣଙ୍କ ଘରେ ଯଦି ଲିମ୍ବ ତେଲ ଅଛି, ଲିମ୍ବ ତେଲ ଆସୁଛି, ତ ସେଇ ଲିମ୍ବ ତେଲକୁ ନେଇଯିବେ। ଯଦି ଆପଣଙ୍କ ଘରେ ଲିମ୍ବ ତେଲ ନାହିଁ କିମ୍ବା ଅଲଗା ଯେକୌଣସି ସୋରିଷ ତେଲ ଅଛି, କିମ୍ବା ସୋରିଷ ତେଲ ହେଉ କିମ୍ବା ନଡ଼ିଆ ତେଲ ହେଉ, ତାକୁ ବି ନେଇଯିବେ। ତ କିନ୍ତୁ ଅଧିକା ତେଲ ଆମେ ଏଥିରେ ଆଡ଼୍ କରିବାନି, ଖାଲି ଆମର କଟନ୍ଟା ଭିଜିବା ଦରକାର, ଯେଉଁ ମସଲା ଅଛି ତା ଭିତରେ ତାକୁ ଖାଲି ଭିଜେଇବା ଦରକାର। ଆଉ ଅଧିକା ଦେଇକି ଦେଲେ ତ ସେ ତ ଜଳି ଜଳିଯିବ, ଧୂଆଁ ତ ଜମା ହେବ ନା। ତ ସେଥିପାଇଁ ଆପଣମାନେ ମୋର ଏଇଠି ଚାମଚ ଦେଢ଼ ଚାମଚ ତେଲ ଲାଗିଲା, ତ ଆପଣମାନେ ସେଇ ହିସାବରେ ନେବେ। ତ ଏବେ ଆମେ ଦୀପଟିକୁ ଲଗେଇଦେବା। ତ ଦେଖନ୍ତୁ, ମୁଁ ଦୀପ ଲଗେଇଦେଲି। ଆଉ ଆପଣମାନେ ଦେଖିବେ ଦୀପ ଲଗେଇ ସାରିଲା ପରେ ଏତେ ସୁନ୍ଦର ସ୍ମେଲ୍ ଆସିବ, ପୁରା ମାନେ ମାଇଣ୍ଡ ଫ୍ରେଶ୍ ହେଇଯିବ ଯେଉଁ ସ୍ମେଲ୍ଟା ଆସିବ। କିନ୍ତୁ ଏଇ ସ୍ମେଲ୍ରେ ଆମମାନଙ୍କୁ ଭଲ ଲାଗେ, କିନ୍ତୁ ମଶା ମାଛି ଏମାନଙ୍କୁ ପସନ୍ଦ ନୁହେଁ ସେ ସ୍ମେଲ୍। ତ ସେଥିପାଇଁ ଆପଣଙ୍କ ରୁମ୍ରେ ଜମା ବି ମଶା ମାଛି ଆସିବନି। କିନ୍ତୁ ୟାକୁ କେମିତି ୟୁଜ୍ କରିବେ, ଏମିତି ଜଳିଲେ ତ ଜମା ହେବନି ନା। ତ ଆଗକୁ ଦେଖନ୍ତୁ କେମିତି ୟାକୁ ୟୁଜ୍ କରିବା। ହଁ, ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବ, ଯାହାକି ଅନ୍ୟମାନେ ବି ସମସ୍ତେ ଜାଣିପାରିବେ ୟାର ୟୁଜ୍ କେମିତି କରିବେ ଆଉ ମଶା ମାଛିକୁ ବିନା କିଛି କେମିକାଲରେ କେମିତି ଆପଣଙ୍କ ଘରୁ ଭଗେଇ ପାରିବେ। ତ ଦେଖନ୍ତୁ, ଇଏ ହାଲକା ହାଲକା ପୁରା ଭଲରେ ଜଳିଗଲା ସବୁ। ତ ତାପରେ ୟାକୁ ଲିଭେଇ ଦେବା। ତ ଦେଖନ୍ତୁ, ଏମିତି ଆମ ହାତରେ ଯେମିତି ନର୍ମାଲ ଝୁଣା ଦେଲା ପରେ ଲିଭେଇ ଯାଇଥାଏ, ତ ସେଇ ଟାଇପ୍ର ଆମେ ଲିଭେଇ ଦେବା। ତାପରେ ଦେଖିବେ।
ଆପଣମାନେ ଗୋଟେ ଧୂଆଁ ଆସିବ, ଆଉ ସେ ଧୂଆଁରେ ଆପଣମାନେ ୟାକୁ କ'ଣ କରିବେ, ଯେଉଁ ଜାଗାରେ ଆପଣଙ୍କର ମଶା ହେଉଛି ଅଧିକା, ତ ସେଇ ଜାଗାରେ ଆପଣମାନେ ନେଇକି ୟାକୁ ରଖିନେବେ। ଦେଖିବେ ଆପଣଙ୍କର ଯେତେ ସବୁ ଘରେ ମଶା ଥିବ ପୁରା ଚୁଟକି ସେ ଗାୟବ ହେଇଯିବ। ଆଉ ବାହାରୁ ଯଦି ମଶା ଆସୁଥିବ ଜମା ବି ଆସିବନି। ଆଉ ଏମିତି ସନ୍ଧ୍ୟା ଟାଇମ୍ରେ ଆପଣମାନେ ଯଦି ଗୋଟେ ଦୀପ ଲଗେଇକି ଆପଣଙ୍କ ଦୁଆର ମୁହଁରେ, ମାନେ ଯେଉଁ ମେନ୍ ଗେଟ୍ରେ ରଖିଦେବେ, ତା ଧୂଆଁ ଫଳରେ ଆପଣଙ୍କ ଘରକୁ ଜମା ବି ମଶା ଆସିବାକୁ ସାହସ କରିବନି। ତ ଦେଖିପାରିଲେ କେତେ ସୁନ୍ଦରରେ ଆମେ କେମିକାଲ ଫ୍ରିରେ, ମାନେ ଗୁଡ୍ ନାଇଟ୍ରେ କ'ଣ ଆମର ଏମିତିରେ କେମିକାଲ ଥାଏ, ଛୋଟ ଛୁଆଙ୍କ ପାଇଁ ପ୍ରୋବ୍ଲେମ୍, କିନ୍ତୁ ଇଏ ପୁରା କେମିକାଲ ଫ୍ରି, ଆପଣମାନେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା ମାଛିକି କେମିତି ଗାୟବ କରିବା। ତ ଯେଉଁ ମସଲାଟା ମୁଁ ଅଧା ରଖିଥିଲି କର୍ପୂର ଆଉ ଆମର ଲବଙ୍ଗର, ତ ତାକୁ ନେଇଯିବେ। ତାପରେ ଗୋଟେ ଜାଗାରେ ଆପଣମାନେ ୟାକୁ ଢାଳିଦେବେ। ତ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ବି ମାଛି ଆପଣଙ୍କ ଘରେ ରହିବେନି। ତ ଦେଖନ୍ତୁ, ସେଥିରେ ଆପଣ କିଛି ପାଣି ନେଇଯିବେ। ତ ମୁଁ କିଛି ପାଣି ଦେଇଦେଲି। ତ ଆପଣମାନେ ତାପରେ କ'ଣ କରିବେ, ଏଠି ଗୋଟେ ଜିନିଷ ଆଡ଼୍ କରିବା ପାଇଁ ପଡ଼ିବ। ନର୍ମାଲ୍ ସମସ୍ତଙ୍କ ଘରେ ଏଇଟା ଥିବ, କିନ୍ତୁ ଫାଷ୍ଟ ଆପଣମାନେ ଟିକେ ଭଲରେ ଗୋଳେଇ ଦେବେ। ପାଣି ଆଉ କର୍ପୂର ଆଉ ଯେଉଁ ଆମର ପଡ଼ିଥିଲା ଲବଙ୍ଗ ଗୁଣ୍ଡ, ତାକୁ ଦେଇସାରିଲା ପରେ ଲୁଣ ତ ନର୍ମାଲ୍ ସମସ୍ତଙ୍କ ଘରେ ଅଛି, ତ ଲୁଣ ଆପଣମାନେ ଏଥିରେ ଗୋଟେ ଚାମଚ ଆଡ଼୍ କରିଦେବେ। ତ ଭଲରେ ପାଣିକି ଗୋଳେଇ ନେବେ। ଆଉ କର୍ପୂର ପାଣିରେ ମିଶିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ 1-2 ମିନିଟ୍ ଆପଣମାନେ ଛାଡ଼ି ନେବେ। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ କେବେ ବି ଭୁଲିବେନି। କେମିତି ରହିଲା ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଚାଲନ୍ତୁ ଦେଖିବା, ୟାକୁ ଭଲରେ ତ ମିକ୍ସ କରିଦେଲି, ପାଣିର କଲର୍ ଚେଞ୍ଜ ହେଇଯାଇଛି। ତ ୟାକୁ ଆମେ ଗୋଟେ ଚାହା ଛଣାରେ ଛାଣି ନେବା, କାହିଁକିନା ଏ ଯେଉଁ ଆମର ଲବଙ୍ଗର ଯେଉଁ ଦାନା ଦାନା ଟାଇପ୍ର ଥିବ ସେଇଟା ଭଲ ନୁହଁ, ତ ସେଥିପାଇଁ ଆଗକୁ ଭଲ ଆସିବନି, ତ ସେଥିପାଇଁ ଛାଣି ନେବା। ତ ଆଗକୁ ମୁଁ କ'ଣ କରୁଛି ନିହାତି ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବହୁତ ସୁନ୍ଦର, ଗୋଟେ ବି ମାଛି ଆପଣଙ୍କ ଘରେ ଆସିକି ବସିବେନି। ତ ଦେଖନ୍ତୁ, ଆମେ ନର୍ମାଲ ଯେଉଁ ଘରେ ପୋଛିବା ପାଇଁ ପାଣି ନେଇଥାଉ, ସେ ପାଣିରେ ଆପଣମାନେ ଏଇ ପାଣିକି ଆଡ଼୍ କରିଦେବେ। ତାପରେ କପଡ଼ାକୁ ଡିପ୍ କରିବେ, ଯେଉଁ ଘର ପୋଛା କପଡ଼ାକୁ। ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଫ୍ଲୋର୍ ବା ଯେକୌଣସି ଯେଉଁଠି ପୋଛୁଛନ୍ତି ମାଛି କିମ୍ବା ହେଉଛି ଯେଉଁ ଜାଗାରେ, ଆପଣମାନେ ସେଇ ଜାଗାକୁ ବି ଏମିତି ପାଣି କରିକି ପୋଛି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଘରେ ଜମା ବି ଗୋଟେ ମାଛିର ଦେଖାଯିବନି, ସବୁ ମାଛି ପୁରା ଗାୟବ ହେଇଯିବ। ଆଉ ଆପଣଙ୍କ ଖାଦ୍ୟ ଉପରେ ମାଛି ବସିବନି, ଆପଣମାନେ ସମସ୍ତେ ସୁସ୍ଥରେ ରହିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ। ଅଲଗା ଯେକୌଣସି ରିଲେଟେଡ୍ ଟିପ୍ସ ଆଣିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ କରିବେ। ରହିଲି, ନମସ୍କାର।